ଯେ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଏବେ କିନ୍ତୁ ଲୋକ କହୁଛନ୍ତି ଯେ ନିଆଳିରୁ ଆସିଥିବା ଛେନା, ତାକୁ ଦେଖିବା ମନା। ଏଇଥିପାଇଁ ବର୍ତ୍ତମାନ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ଉ କରାଯାଉଛି। କାରଣ ଆପଣ ଦେଖିଥିବେ, କଟକ ଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଯୋଉଠି ନିଆଳି ଛେନା ବ୍ୟବହାର ହେଉଛି, ସେଇଠି କୋଉଭଳି ଭାବେ ଡୁପ୍ଲିକେଟ ଛେନା ପନିରକୁ ଆଜି ଜବତ କରାଯାଉଛି ଏବଂ ତା ସହିତ ୟାକୁ ଖାଇ ଲୋକମାନେ କୋଉଭଳି ଭାବେ ବର୍ତ୍ତମାନ ରୋଗରେ ପଡୁଛନ୍ତି, ତାକୁ ନେଇ ବର୍ତ୍ତମାନ ଇଏ ବିଏମସିର ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି। ତେବେ ଆଜି ଏକ ମିଠା ଦୋକାନରୁ ଏଇଭଳି ଭାବେ ଯଦି ଦେଖିବା ଯେ ଚଢ଼ଉ କରାଯାଉଛି, କଣ ସାମ୍ପୁଲ ଜବତ କରାଯାଉଛି, କାରଣ ରାଜଧାନୀରେ ଅନେକ ମିଠା ଦୋକାନ ରହିଛି ଏବଂ ତାର ସାମ୍ପୁଲ କଲେକ୍ସନ କରାଯାଉଛି ଏବଂ ତା ସହିତ ମିଠାକୁ ନେଇକି ବର୍ତ୍ତମାନ ଯାଞ୍ଚ ଏଇଥିପାଇଁ କରାଯାଉଛି, କାରଣ ମୁଖ୍ୟତଃ ଭାବେ ରାଜଧାନୀର ପ୍ରତ୍ୟେକ ମିଠା ଦୋକାନୀ ନିଆଳି କିମ୍ବା ନିମାପଡାରୁ ଛେନା ଆଣି ମିଠା ତିଆରି କରିଥାନ୍ତି। ତେଣୁ ସେଇ ନିଆଳି ଛେନା ଆପଣ ଦେଖିଥିବେ ଯେ କଟକରେ ପାଖାପାଖି କ୍ୱିଣ୍ଟାଲ କ୍ୱିଣ୍ଟାଲ ନିଆଳି ଛେନାକୁ ନଷ୍ଟ କରାଗଲା, ଏଇଥିପାଇଁ ଯେ ପନିର ଆଉ ଛେନାରେ ବିଷ ମିଶୁଛି। ଏଇଠି ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଯାଞ୍ଚ କରାଯାଉଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଇଏ ଛେନା ଗୁଡ଼ିକରେ କିଭଳି ଭାବେ ଯୋଉ ରହିଛି ଅପମିଶ୍ରିତ କରାଯିବା ଫଳରେ ଆପଣ ବିଭିନ୍ନ ରୋଗରେ ପଡୁଛନ୍ତି। ତେଣୁ ଇଏ ଗୋଟିଏ ମିଠା ଦୋକାନର ବର୍ତ୍ତମାନ ଯାହା ରହିଛି ଯେ ୱାର୍କସପରେ ବର୍ତ୍ତମାନ ଚଢ଼ଉ କରାଯାଇଛି। ଏହି ଚଢ଼ାଉ ସମୟରେ ବିଭିନ୍ନ ପ୍ରକାର, ହଁ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ବିଭିନ୍ନ ମିଠା ଦୋକାନର ୱାର୍କସପରେ ଚଢ଼ଉ କରାଯିବା ସହିତ ସେଇ ନିଆଳି ଛେନା ରଖିଛନ୍ତି ନା ନାହିଁ ଏବଂ ଯୋଉ ନିଆଳି ଛେନାକୁ ମନା କରାଯାଉଛି, ସେଇ ଅପମିଶ୍ରିତ ନିଆଳି ଛେନା କେଉଁଠି ଅଛି, ତାକୁ ଖୋଜି ବୁଲୁଛି ସ୍ୱାସ୍ଥ୍ୟ ବିଭାଗ। ଆମେ ପ୍ରତିକ୍ରିୟା ନେବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ଚଢ଼ଉ କରାଗଲାଣି। ସାର୍, କଣ କହିବା, ବର୍ତ୍ତମାନ ଚଢ଼ଉ କରୁଛନ୍ତି ଏବଂ ନିଆଳିର ଅପମିଶ୍ରିତ ଛେନାକୁ ନେଇକି ଯଦି ଦେଖିବା, ଆଜି ସମସ୍ତଙ୍କ ମନ ଭିତରେ ଗୋଟେ ଧାରଣା ତିଆରି ହେଇଛି, ୟାକୁ ନେଇକି କଣ କହିବେ?
ନାଇଁ, ବର୍ତ୍ତମାନ ଆମେ ଗୋଟେ ଆମର ସିଆରପିଏଫ ଏରିଆର ଗୋଟେ ସୁଇଟ୍ ଷ୍ଟଲର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ପହଞ୍ଚିଛୁ। ଆମେ ତାର ଯେଉଁଠି ତିଆରି ହେଉଛି ବିଭିନ୍ନ ସୁଇଟ୍ସ, ତାକୁ ଯାଞ୍ଚ କରୁଛୁ ଆଉ ଏବଂ ରାଣ୍ଡମଲି ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ହାରାହାରି 20-30 କିଲୋ ଯେଉଁଟା ବାସି ଖାଦ୍ୟ, ଏକ୍ସପାୟରି ଡେଟେଡ୍ ର ମେଟେରିଆଲ୍ସ କିଛି ପାଇଛନ୍ତି। ଆମେ ତାକୁ ନଷ୍ଟ କରୁଛୁ ଆଉ ଅନହାଇଜେନିକ୍ ମଧ୍ୟ ଅଛି। ଆମେ ଟିକେ ଯାଞ୍ଚ କଲା ପରେ ତାଙ୍କୁ ପେନାଲ୍ଟି ମଧ୍ୟ କରିବୁ।
ସାର୍, କଥା ହଉଛି ଯେ ଆଗକୁ ପାର୍ବଣ ଋତୁ, ମିଠାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ ଇଏ ଧରପଗଡ଼କୁ କେତେ ଯୋଉ ରହିଛି ଆହୁରି ଇଣ୍ଟେନ୍ସିଫାଇ କରିବେ?
ନାଇଁ, ଏଇଟା ତ ଆଗାମୀ ଦିନରେ ଆମେ ଜାରି ରଖିବୁ, କିନ୍ତୁ ବିଗତ ଯେଉଁ 3-4 ଦିନ ହେଲା ଆମେ କରୁଛୁ, ଆମେ ମଧ୍ୟ ଉପଲବ୍ଧି କରୁଛୁ ଫିଲ୍ଡରେ ଏ ଯେଉଁ ଫେକ୍ ପନିର ଇସ୍ୟୁ କିଛି ଥିଲା, ଅନେକାଂଶରେ ସୁଧୁରି ଯାଇଛି। ଆମେ ଯେତେ ଯାଞ୍ଚ କଲେ ମଧ୍ୟ ଆମେ ଦୃଷ୍ଟିଗୋଚର ହେଉଛି, ପ୍ରାୟ ଟିକେ ଆମର ଆୱାରନେସ୍ ମାଧ୍ୟମରେ ହଉ, ଏନଫୋର୍ସମେଣ୍ଟ ମାଧ୍ୟମରେ ହଉ, ଟିକେ ଲୋକ ସଜାଗ ହେଇଯାଇଛନ୍ତି। କିନ୍ତୁ ଏଇ ପ୍ରକ୍ରିୟାକୁ ଆମେ ଜାରି ରଖିବା, ଯାହାଫଳରେ ଫେଷ୍ଟିଭ ସିଜନ ଗୁଡ଼ାକରେ ଆମର ଭୁବନେଶ୍ୱରବାସୀ ଭଲ ଜିନିଷ ପାଇପାରିବେ।
କଥା ସାର୍ ଜାଣିବାକୁ ଚାହିଁବି, ଯଦି ବା ଆପଣଙ୍କର ଷ୍ଟାଫ ସର୍ଟେଜ ଅଛନ୍ତି, କିନ୍ତୁ ଏନଫୋର୍ସମେଣ୍ଟ ନ କରିକି ବି କିଭଳି ଭାବେ ସଚେତନତା କରିପାରିବେ?
ଆମେ ଆୱାରନେସ୍ ମାଧ୍ୟମରେ ତ କରୁଛୁ, ଆଉ ଆଗାମୀ ଦିନରେ ଆମେ କିଛି ପ୍ଲାନ୍ କରିବୁ ଲୋକଙ୍କୁ ଆୱେର କରିବା ପାଇଁ।
ଲୋକଙ୍କୁ ସଚେତନ କରାଯାଉଛି, ମିଠା ଦୋକାନୀଙ୍କୁ ଏନେଇ ସାବଧାନ କରାଯାଉଛି। ଆପଣ ଅପମିଶ୍ରିତ ଛେନା ବ୍ୟବହାର କରି ମିଠା ତିଆରି କରୁଥିଲେ ଆପଣଙ୍କୁ ହୋଇପାରେ ବଡ଼ ଆର୍ଥିକ ଦଣ୍ଡ ସହିତ କାର୍ଯ୍ୟାନୁଷ୍ଠାନ। କାରଣ ଯୋଉ ଗୀତ ଆପଣ ଶୁଣୁଥିଲେ ଯେ ନରମ ନରମ ନିଆଳି ଛେନା, ଏବେ ସିଏ ହେଇଯାଇଛି ଅପମିଶ୍ରିତ ଦାନା। କାରଣ ଏଇ ନିଆଳିରୁ ଆସୁଥିବା ଅପମିଶ୍ରିତ ଛେନାକୁ ନେଇ ଏବେ ସବୁଠି ଧରପଗଡ଼ ଆଉ ସବୁଠି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ଇଏ ଦେଖୁଥିବା ଛେନା ଆପଣଙ୍କ ଆଖିକୁ ଧୋବ ଫରଫର ଅମୃତ ଭଳି ଦେଖାଯାଉଥାଇପାରେ, କିନ୍ତୁ ୟା ଭିତରେ ଯେ ହଳାହଳ ବିଷ ରହିଛି, ତାକୁ କାହାକୁ ଜଣା ନାହିଁ। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଚଢ଼ଉକୁ ଜୋରଦାର କରାଯାଇଛି ଏବଂ ଏଭଳି ସ୍ଥିତିରେ ଅପମିଶ୍ରିତ ଛେନାରେ ମିଠା ପ୍ରସ୍ତୁତ କରୁଥିବା ସେଇ ମିଠା ଦୋକାନୀକୁ ସାବଧାନ ମଧ୍ୟ କରାଯାଉଛି।
ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।